ଭଲ୍ କରେ ଆର୍ ଫେର୍ ଶୈତାନ ପରେଶାନ ନି କରବାର୍ ନେ।
ହଁ, Praise the Lord, praise the Lord. ହଁ, କହ ଭାଇ, କହ।
ତମେ କହ।
ହ୍ୟାଲୋ।
ହଁ।
ତମର ପରିଚୟ ଦିଅ।
କହ।
ମୋର ନାଁ ମଧୁ ସିଂ ସୋରି। ମୋ ଗ୍ରାମ ହচ্ছে ଉତ୍ରିପାଣି, ଦେବକ, ଛତିଶଗଡ଼ରୁ ଆସିଛେ। ମୋର ସ୍ତ୍ରୀକେ ବେଶୀ ଦିନରୁ ଶୈତାନ ପରେଶାନ କରୁଥିଲା। ସେଥିର୍ଲାଗି ମୁଇଁ ପର୍ଲା ଯୀଶୁ ଠାନକୁ ଆସିଲି। ଯେନ୍ ଦିନୁ ଆସିଲି, ସେଦିନ ଟିକେ ଭଲ ହେଇଛେ।
ହଁ, ଆଜି
ପ୍ରଭୁକେ ସେଥିର୍ଲାଗି ମୁଇଁ ଖୁସିରେ ଏ ପାଖକେ ଆସିଛେ।
ସର୍ବଶକ୍ତିମାନ,
ରେ
ଅସାଧ୍ୟ କରିଥିବା ପରମେଶ୍ୱର, ହେ ପିତା ପୁତ୍ର ପବିତ୍ର ଆତ୍ମା, ଅନ୍ଧକାରକୁ ଦେଇଥିବା ପରମେଶ୍ୱର, ଚିନ୍ତାକୁ ବଳ ଦେଇଥିବା ପରମେଶ୍ୱର, ବଧିର ଶୁଣିବାରେ ସାହାଯ୍ୟ କରିଥିବା ପରମେଶ୍ୱର, ମୃତକୁ ଉଠାଇଥିବା ପରମେଶ୍ୱର,
ରେ ରେ ରେ
ଆଜି ଦିନରେ ପ୍ରଭୁ, ଏ ସ୍ୱାମୀ ସ୍ତ୍ରୀକୁ ପ୍ରଭୁ ତମେ ମୁକ୍ତ କରିଅଛ, ସେଥିପାଇଁ ଧନ୍ୟବାଦ। ପବିତ୍ର ଆତ୍ମା ଧନ୍ୟବାଦ। ଏମାନଙ୍କ ଗ୍ରାମରେ ପ୍ରଭୁ, ଏମାନଙ୍କ ଦେଇ ତୁମର ମହିମା ପ୍ରଶଂସା ହଉ ପରମେଶ୍ୱର। ସର୍ବଶକ୍ତିମାନ, ଏମାନଙ୍କ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର। ଏମାନଙ୍କ ଜୀବନରେ ତୁମର ପ୍ରଶଂସା କର। ଏମାନଙ୍କ ପ୍ରଭୁ, ତମେ ସମ୍ପୂର୍ଣ୍ଣ ହସ୍ତ ପ୍ରଭୁ, ଏ ପିତା ପୁତ୍ର ପବିତ୍ର ଆତ୍ମା ଆରୋଗ୍ୟ କରି ପରମେଶ୍ୱର, ଏମାନଙ୍କୁ ପ୍ରଭୁ ତୁମର ସନ୍ତାନ ବୋଲି ପ୍ରାର୍ଥନା କରୁ ରାଜା। ଓ ରାଜା, ତମେ ଛୁଅ, ପବିତ୍ର ଆତ୍ମା ଛୁଅ, ପବିତ୍ର ଆତ୍ମା ଗମନ ଗମନ କର ପରମେଶ୍ୱର। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା। ସ୍ରୋତ ପରିସ୍ରୋତ ନାମରେ ବାପା, ହାଲେଲୁୟା। ଜିହୋବା ଯିରେ, ଜିହୋବା ନିସି, ଜିହୋବା ରାଫା, ହାଲେଲୁୟା। ଏଲ ଏଲ ଶଦାଇ, ଏଲ ପରମେଶ୍ୱର। ସଦାପ୍ରଭୁ ଆମଙ୍କର ବଳ, ସଦାପ୍ରଭୁ ଆମଙ୍କର ଦୀପ୍ତି। ଏ ପିତା ପୁତ୍ର ପବିତ୍ର ଆତ୍ମା, ତୁମ ବାକ୍ୟରେ କହିଅଛ, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ, ତୁମକୁ ବିଶ୍ରାମ ଦେବି। ଆଜି ଏମାନଙ୍କୁ ବିଶ୍ରାମ ଦେଇଥିବାରୁ ଧନ୍ୟବାଦ। ଏମାନଙ୍କ ଦୁଃଖକୁ ପରମେଶ୍ୱର ଘୁଞ୍ଚାଇଥିବାରୁ ଧନ୍ୟବାଦ। ଏମାନଙ୍କ ଦେହକୁ ସୁସ୍ଥ କରିଥିବାରୁ ଧନ୍ୟବାଦ। ଏମାନଙ୍କ ସମସ୍ୟାକୁ ଦୂର କରିଥିବାରୁ ଧନ୍ୟବାଦ। ପବିତ୍ର ଆତ୍ମା ଧନ୍ୟବାଦ, ପବିତ୍ର ପିତା ଧନ୍ୟବାଦ, ପବିତ୍ର ପରମେଶ୍ୱର ଧନ୍ୟବାଦ, ଧନ୍ୟବାଦ ଦେବ ରାଜା। ଏମାନଙ୍କର ମନକୁ ତମେ ଜାଣିଲ, ଏମାନଙ୍କ ପ୍ରଭୁ ମନ ରାଶିରେ ଉଠାଇଲ, ଏମାନଙ୍କ ଧୂଳିଆ କାଦରେ ଉଠାଇଲ। ପ୍ରଭୁ, ତୁମେ ପରମେଶ୍ୱର ଆମମାନଙ୍କ ପିତା, ଆମେ ମାଟିଅଟୁ ପ୍ରଭୁ, ଆମମାନଙ୍କୁ ମାଟି ପ୍ରଭୁ, ତୁମେ ଆପଣା ପ୍ରତିମୂର୍ତ୍ତିରେ ଗଢ଼ି ପ୍ରଭୁ, ଏ ପିତା ପୁତ୍ର ପବିତ୍ର ଆତ୍ମା, ଯେଉଁ ଦାୟିତ୍ୱ ଦେଇଅଛ, ଯେଉଁ ସେବା ଦେଇଅଛ ପ୍ରଭୁ, ତୁମରି ସେବାକୁ କରିବା ନିମନ୍ତେ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର ବାପା, ଆପଣା ମାଗିବା ଆଗରୁ ଦେବା ପରମେଶ୍ୱର, କହିବା ଆଗରୁ ଜାଣିବା ପରମେଶ୍ୱର, ଏ ସ୍ୱାମୀ ସ୍ତ୍ରୀକୁ ପ୍ରଭୁ ତୁମେ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ପରିତ୍ରାଣ ଦିଅ, ମୁକ୍ତି ଦିଅ ପ୍ରଭୁ। ତୁମ ନାମରେ ପ୍ରଭୁ, ପିତା ପୁତ୍ର ପବିତ୍ର ଆତ୍ମା ଆନନ୍ଦରେ ବାସ କରିବେ, ଶାନ୍ତିରେ ବାସ କରିବେ। ପିତା ପୁତ୍ର ପବିତ୍ର ଆତ୍ମା ପରମେଶ୍ୱର, ତୁମ ବାକ୍ୟରେ କହିଅଛ, ତୁମ ଦୁଃଖକୁ ଆନନ୍ଦରେ ପରିଣତ କରିବା, ତୁମର ଅଶ୍ରୁକୁ ପୋଛିଦେବା। ଏ ମୋର ଅଶ୍ରୁକୁ ପୋଛିଦେବା ପରମେଶ୍ୱର, ଦୁଃଖକୁ ଆନନ୍ଦରେ ପରିଣତ କରିଦେବା ପରମେଶ୍ୱର, ଏମାନଙ୍କ ଜୀବନରେ କାର୍ଯ୍ୟ କର ପ୍ରଭୁ, ଆଶ୍ଚର୍ଯ୍ୟ ଭାବରେ, ବହୁଳ ଭାବରେ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ପିତା ପୁତ୍ର ପବିତ୍ର ଆତ୍ମା ପ୍ରଭୁ, ଏମାନଙ୍କୁ ଦୟା କର, କୃପା କର ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କୁ ଯେପରି ଆନନ୍ଦ ଦେଇଅଛ, ଶାନ୍ତି ଦେଇଅଛ ପ୍ରଭୁ, ସେପରି ଏମାନଙ୍କ ଜୀବନରେ ଶାନ୍ତି ଆନନ୍ଦ ଦିଅ ବୋଲି ପ୍ରାର୍ଥନା କରୁ ରାଜା। ହାଲେଲୁୟା।
ସମସ୍ତଙ୍କ ଲାଗି ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଏନା ଠିଆ ହୁଅ।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ ସ୍ୱାମୀ, ଜୀବିତ ପରମେଶ୍ୱର, ଧନ୍ୟବାଦ। ସର୍ବ
ରେବା ରାବା ରାବା ଶାନ୍ତା ରାବା ରେ ସବା ବାବା ବାବା।
ଦୟାଳୁ ପରମେଶ୍ୱର, ଧନ୍ୟବାଦ ରାଜା।
ରେ ସବା ରାବା ଶାନ୍ତା ରାବା ରାବା। ସର୍ବଶକ୍ତିମାନ ନାଜରେତ ଯୀଶୁଙ୍କ ନାମରେ, ସର୍ବଶକ୍ତିମାନ ନାଜରେତ ଯୀଶୁଙ୍କ ନାମରେ, ଦାଉଦ ସନ୍ତାନ ଯୀଶୁଙ୍କ ନାମରେ, ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଆଖି ବନ୍ଦ କରି ପ୍ରାର୍ଥନା କର।
Jesus. Jesus.
ହାଲେଲୁୟା।
Jesus.
ଅନ୍ଧକାରର ଶକ୍ତି, ଅନ୍ଧକାର ଶକ୍ତି,
ପ୍ରତ୍ୟେକ ବନ୍ଧନର ଶକ୍ତି, ପ୍ରତ୍ୟେକ ମନ୍ଦ ଆତ୍ମାର
ସର୍ବଶକ୍ତିମାନ ନାଜରେତ ଯୀଶୁଙ୍କ ନାମରେ, ଦାଉଦ ସନ୍ତାନ ଯୀଶୁଙ୍କ ନାମରେ,
ଯୀଶୁଙ୍କ ନାମରେ, ପବିତ୍ର ରକ୍ତରେ, ପବିତ୍ର ଆତ୍ମାରେ ପ୍ରଭୁ Jesus, ପିତା ପୁତ୍ର ପବିତ୍ର ଆତ୍ମା Jesus.
ବାକ୍ୟର ଶକ୍ତି, ପ୍ରତ୍ୟେକ ରୋଗ ଭୟ ଆତ୍ମା ଚାଲିଯାଉ।
Jesus.
Hallelujah.
Hallelujah.
Hallelujah. In the mighty name of Jesus Christ of Nazareth.
Jesus.
ନୀରବ ନୀରବ ହେବା, praise the Lord. In the mighty name of Jesus Christ of Nazareth, every power of demon, every power of darkness, every power of witchcraft, every power of sorcery, the spirit of divination, you unclean spirit, you evil spirit, you dumb and deaf spirit, you powerless wicked demon, in the mighty name of Jesus Christ of Nazareth, I command you to come out.
ବ୍ୟାଧି, hallelujah, headache, I command you to be healed. Headache, I command you to be healed. Kidney problem, I command you to be healed. Skin problem, I command to be healed. Issue of blood, I command to be healed in the name of Jesus. Come out, ଦୁଷ୍ଟ ଶୈତାନ ଅନ୍ଧକାର ଶକ୍ତି, ଯୀଶୁ ନାମରେ ଚାଲିଯା। ଏ ଭାଇକୁ ଏବଂ ଭଉଣୀକୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କର। ମଣ୍ଡଳୀର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ଶାରୀରିକ ଭାବରେ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇ ଆଶୀର୍ବାଦ କର। କେହି ପରିବାରରେ ରୁଗ୍ଣ ନ ରୁହନ୍ତୁ, କେହି ପରିବାରରେ ପୀଡ଼ିତ ନ ରୁହନ୍ତୁ, କେହି ପରିବାରରେ ଦୁଃଖିତ ନ ରୁହନ୍ତୁ, କେହି ପରିବାରରେ ଭୟଗ୍ରସ୍ତ ନ ରୁହନ୍ତୁ, କେହି ପରିବାରରେ ରୋଗାକ୍ରାନ୍ତ ନ ରୁହନ୍ତୁ। ସମସ୍ତ ଶୈତାନର ଭୟ, ସମସ୍ତ ଦୁଷ୍ଟାତ୍ମାର ଭୟ ପ୍ରତ୍ୟେକ ପରିବାରରୁ ବାହାରି ଯାଉ। ପ୍ରତ୍ୟେକଙ୍କର ଗୋଡ଼ ତୁମ ରକ୍ତର ବାର ବାନ୍ଧ, ତୁମର ଅଗ୍ନିର ବାର ବାନ୍ଧ, ତୁମ ରକ୍ତରେ କଭର କର, ତୁମ ରକ୍ତର ବିନ୍ଦୁ ଦିଅ। ଅନ୍ଧକାର ଶକ୍ତି ସେ ଯୀଶୁଙ୍କ ବହୁମୂଲ୍ୟ ରକ୍ତର ଶକ୍ତିରେ ଜଳି ଯାଉ। ପିତା ପରମେଶ୍ୱର, ଆମମାନଙ୍କର ପିଲା ଛୁଆମାନଙ୍କୁ, ବିଶ୍ୱାସୀ ଭାଇ ଭଉଣୀଙ୍କ ପିଲା ଛୁଆମାନଙ୍କୁ ଉନ୍ନତ କର, ଆଶୀର୍ବାଦ କର, ଅଭିଷେକ କର, ଉଚ୍ଚ ଶିକ୍ଷିତ କର। ହେ ପରମେଶ୍ୱର, ଯେଉଁ ପ୍ରକାର ଅବ୍ରାହମ, ଇସାହାକ, ଯାକୁବ, ଯୋସେଫ, ହାଲେଲୁୟା, ସମସ୍ତଙ୍କୁ ଆଶୀର୍ବାଦ କଲ, ଏମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଲୋକ ସୁରକ୍ଷିତ ରୁହନ୍ତୁ। ଏ ମଣ୍ଡଳୀରେ ପାଞ୍ଚ ପ୍ରକାର ସେବା, ନଅ ପ୍ରକାର ବରଦାନକୁ ବାହାର କର। ଏ ସେବାକୁ ବୃଦ୍ଧି କର ପରମେଶ୍ୱର। ସେବା ପାଇଁ ଯୋଉ ଅର୍ଥର ଆବଶ୍ୟକତା ଅଛି, ଯିହୋବା ପରମେଶ୍ୱର, ଯିହୋବା ରୋହି ପରମେଶ୍ୱର, ଦୟାରେ ଅନୁଗ୍ରହରେ ସ୍ୱର୍ଗୀୟ ସିଂହାସନ ଯୋଗାଅ। ଏ ମଣ୍ଡଳୀକୁ ଶକ୍ତିଯୁକ୍ତ କର। ଯେଉଁ ଆମର ଭାଇ ଭଉଣୀମାନେ ସନ୍ଧ୍ୟା ପ୍ରାର୍ଥନା କରୁଅଛନ୍ତି ପ୍ରଭୁ ଯୀଶୁ, ଅଲ୍ ନାଇଟ୍ ପ୍ରେୟାର କଲେ, ଯେତେ ଲୋକ ଆଟେଣ୍ଡ କଲେ, ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ରାତ୍ରି, ହାଲେଲୁୟା, ପିତା ପରମେଶ୍ୱର, ଦିବସରେ ପରିଣତ ହେଉ, ଆଲୁଅରେ ପରିଣତ ହେଉ। ପରମେଶ୍ୱର, ତୁମେ କୃପା କର। ହାଲେଲୁୟା। ପ୍ରଭୁ, ତୁମେ କୃପା କର। ହାଲେଲୁୟା। ପ୍ରାର୍ଥନା ଶୁଣିଲ, ପ୍ରାର୍ଥନା ଉତ୍ତର ଦେଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁ ନାମରେ ମାଗୁଛି। ଆମେନ୍, ଆମେନ୍, ଆମେନ୍।